ଲଖନପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସେବା ସମବାୟ ସମିତିର ଚାଷୀମାନଙ୍କ ଧାନ କ୍ରୟରେ ଅନେକ ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ କିପରି ହୋଇପାରିବ, ତାହା ପ୍ରତି ଦୃଷ୍ଟି ମଧ୍ୟ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଲାଗି ରହିବା ପରେ ବିଜେଡି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଚାରପାଲି ସେବା ସମବାୟ ସମିତି, କନକତୋରା ସେବା ସମବାୟ ସମିତି ପରିଦର୍ଶନ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି, ବିଜେଡି ଜିଲ୍ଲା ସଭାପତି ହରିଶ ଗଣତ୍ରାଙ୍କ ସହ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପ୍ରକୃତରେ ଲଖନପୁର ବ୍ଲକର ବିଭିନ୍ନ ସେବା ସମବାୟ ସମିତିର ଚାଷୀଙ୍କ ସହିତ ଅନ୍ୟାନ୍ୟ ସମସ୍ୟା ରହିଛି। ଟୋକନ ମିଳିଛି, ହେଲେ ଟୋକନ ମିଳିବା ପରେ ମଧ୍ୟ ଚାଷୀଙ୍କ ଧାନ କ୍ରୟ ହୋଇପାରୁନାହିଁ। ଅଦିନିଆ ବର୍ଷାରେ ଧାନ ପଡ଼ି ରହିବା ପରେ ଏବେ ବର୍ଷା ଋତୁ ଆସିଛି, ଆଉ ଏହି ବର୍ଷା ଋତୁରେ ଧାନ ନଷ୍ଟ ହିଁ ହେବ। ତେବେ ଏହି ସମସ୍ତ ଧାନ ନଷ୍ଟ ହେବା ପୂର୍ବରୁ ସରକାର ଏହି ଧାନ ସବୁ କ୍ରୟ କରନ୍ତୁ ବୋଲି ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପକ୍ଷରୁ କୁହାଯିବା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ଏହା ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି। ଆଉ ଯଦି ଏହାର ସମାଧାନ ନ ହୁଏ, ତେବେ ଚାଷୀଙ୍କ ସହ ଜିଲ୍ଲା ବିଜେଡି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି କୁହାଯାଇଛି।
ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛୁ। ଆମର ଝାରସୁଗୁଡ଼ାରୁ ବି ଆସିଛୁ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁରରୁ ବି ସମସ୍ତେ ମିଶିକି ଆସିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ସରକାର, ଆମର ଯେଉଁ ବର୍ତ୍ତମାନ ସରକାର ଚାଲିଛି, ତାଙ୍କର ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ରାଜ୍ୟ ସାରା ଉତ୍ସବ ମନାଉଛନ୍ତି। କିନ୍ତୁ ଆମର ଯିଏ ପ୍ରକୃତ ଅନ୍ନଦାତା, ଯିଏ ଆମକୁ ବର୍ଷ ସାରା ଯିଏ ଆମକୁ ଚଳାଉଛନ୍ତି, ସେମାନେ ଯେ କେତେ ଅବସ୍ଥାରେ ଅଛନ୍ତି ସେ କଥା ସରକାର ବୁଝୁନାହାନ୍ତି। ସେଇ ଚାଷୀମାନେ ତାଙ୍କର ବର୍ଷ ସାରା ଯେଉଁ କଠିନ ପରିଶ୍ରମ କରିକିରି ଉପାର୍ଜିତ ଚାଷକୁ, ତାଙ୍କର ଧାନକୁ ବିକ୍ରି ନ କରିପାରି କେମିତି କାନ୍ଦୁଛନ୍ତି ସେମାନେ। ତ ସେଇଟା ଆଜି ଆମେ ପ୍ରତ୍ୟେକ ଘରେ ବୁଲି ବୁଲି ଦେଖିଲୁ ଯେ ସମସ୍ତଙ୍କ ଘରେ ବହୁତ ପରିମାଣରେ ଷ୍ଟକ୍ ଅଛି, ସବୁ ସେମାନେ ବିକି ପାରୁନାହାନ୍ତି। ଆଉ ଏଠି ୟାର୍ଡ଼କୁ ବି ଆସିକି ଦେଖୁଛୁ ଏବେ ଯେ ବହୁତ ଧାନ ଗଦା ହେଇଛି। ଦେଖନ୍ତୁ, ଗଜା ଅଦିନିଆ ବର୍ଷା, ତାପରେ ବର୍ଷା ଦିନ ବି ଆସିଗଲାଣି, ଧାନ ଗୁଡ଼ାକ ଗଜା ବି ହେଇଯାଉଛି, କିନ୍ତୁ ସେଥିପ୍ରତି ସରକାରଙ୍କର ବିଲକୁଲ ଦୃଷ୍ଟି ନାହିଁ। ଆଉ ଆମେ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଏଇ ଚେତାବନୀ ଦେଉଛୁ ଯେ ଯେଉଁଟା ଚାଷୀମାନଙ୍କୁ ଖୁସି କରିବା ପାଇଁ ସରକାର ଏଇଟା ଦେଇଦେଲେ, ଟୋକନ ଦେଇଦେଲେ, ଟୋକନ ଜାରି କରିଦେଲେ, କିନ୍ତୁ ଟାର୍ଗେଟ ଦେଉନଥିବାରୁ ସେମାନେ ମାନେ ଚାଲ କରିକି ଚାଷୀମାନଙ୍କର ଧାନ କିଣୁନାହାନ୍ତି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଯେତିକି ଟୋକନ ଜାରି କରାହେଇଛି ସବୁ ଧାନ ସରକାର କିଣନ୍ତୁ। ଯଦି ସେଇଟା ନ ହେଉଛି, ତାହେଲେ ଆମେ ଆମ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଆମେ ଚାଷୀ ଭାଇଙ୍କ ସାଙ୍ଗରେ ଆମେ ଅଛୁ ଆଉ ସବୁବେଳେ ରହିବୁ ଚାଷୀ ଭାଇଙ୍କ ମାନଙ୍କ ସାଙ୍ଗରେ। ଆଗକୁ ଆନ୍ଦୋଳନ ଆହୁରି।
ଦେଖନ୍ତୁ, ଆଜି ଆମେ ଆସିଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଝାରସୁଗୁଡ଼ା ତରଫରୁ। ଚାରପାଲି ଏବଂ ଦୁଲୁଣ୍ଡା ଗାଁ ଆମେ ବୁଲିକିରି ଦେଖିଲୁନୁ। ନିଶ୍ଚିତ ରୂପରେ ଚାଷୀମାନଙ୍କୁ ବହୁତ ହତାଶ ହେଇକରି ବସିଛନ୍। ଘରେ ଘରେ ଶହେ ଶହେ ବସ୍ତା ଧାନ ପଡ଼ି ରହିଛି। ତାଙ୍କୁ ଯାହା ଟୋକନ ଦିଆହେଇଛି, ସେଇ ଅନୁସାରେ ଟାର୍ଗେଟ ତାଙ୍କୁ ଦିଆ ନାଇଁ ହେବାର୍। ସମୟ ସୀମା ଗୋଟେ ବାନ୍ଧି ଦିଆହେଇଛି, 30 ତାରିଖ ଭିତରେ ଟୋକନ ହିସାବରେ ତାଙ୍କୁ ଦିଆଯିବ, କିନ୍ତୁ ଟାର୍ଗେଟ ସେଇ ହିସାବରେ ଦିଆ ନାଇଁ ଯିବାର। ତ ଆମେ ଦେଖିକରି ତ କଲୁ ଯେ ଚାଷୀମାନଙ୍କର ବହୁତ ପରିସ୍ଥିତି ଖରାପ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କର ଧାନ ସମୟ ସୀମା ଭିତରେ ଯେତେ ଟାର୍ଗେଟ, ହାରାହାରି 18,000ନୁ 9,000 କେତେ ଟାର୍ଗେଟ ପୂରଣ ହେଇଛି, 7,000 ସମଥିଙ୍ଗ କିଛି ବଚିଛି, ତାକୁ 30 ତାରିଖ ଭିତରେ କିପରି ଭାବରେ ସରକାର ଧାନ କିଣି ପକାନ୍ତୁ ଆଉ ଚାଷୀମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଏଇ ଆମର ସରକାର ପାଖେ ଅନୁରୋଧ। ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ଚାଷୀମାନେ ହଇରାଣ ହେବେ ତାହେଲେ ନିଶ୍ଚିତ ରୂପରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.